ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ସହ ଫ୍ରଣ୍ଟ ଟୁ ଫ୍ରଣ୍ଟରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ପ୍ରଥମେ ନିଜ କ୍ୟାରିୟରର ଭାଗ୍ୟ ପରୀକ୍ଷା କରିବା ପାଇଁ ସାମ୍ବାଦିକତାରେ ଜଏନ୍ କଲେ, କିନ୍ତୁ ଲାଇଫ୍ର ଏମିତି ଗୋଟେ ମୋଡ଼ ଆସିଲା, ସାମ୍ବାଦିକତାରୁ ରାଜନୀତିରେ ପାଦ ଦେଲେ, ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଯଦି କୁହାଯିବ ବର୍ତ୍ତମାନ ସକ୍ରିୟ ରାଜନୀତିରେ ବା ବିଜୁ ଜନତା ଦଳ ରାଜନୀତିରେ ଗୋଟେ ପୁରୁଖା ନେତା ଆମ ସହିତ ଅଛନ୍ତି, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ଜାଣିବା ପାଇଁ, ସମସ୍ତେ ଜାଣିଛନ୍ତି ସାମ୍ବାଦିକ ଥିଲେ, ସାମ୍ବାଦିକରେ ବହୁତ ଖବର ଲେଖୁଥିବେ ଆଉ ଯେଉଁ ଖବର ଆପଣଙ୍କର ହେଡ଼ଲାଇନ୍ସ ହେଉଥିବ, କିନ୍ତୁ 2000 ମସିହାରେ ଆପଣ ପ୍ରତ୍ୟେକ ଖବରକାଗଜ ବା ଟେଲିଭିଜନ ହେଡ଼ଲାଇନ୍ସ ହେଲେ, କେମିତି ଥିଲା ଅତନୁଙ୍କ ପାଇଁ କି ଅନୁଭୂତି?
ମୁଁ ନିଜେ ନିଜେ ଗୋଟେ କମ୍ପାନୀ ସର୍ଭିସରେ ଭଲ ଅବସ୍ଥାପିତ ଥିଲି। ତାପରେ ପରେ ସାମ୍ବାଦିକତାକୁ ବୃତ୍ତି ହିସାବରେ, ବ୍ରତ ହିସାବରେ ଗ୍ରହଣ କରିଥିଲି।
ଆଜ୍ଞା,
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2000 ମସିହାରେ, ଯେଉଁ କଥା ଆପଣ କହୁଛନ୍ତି, 2000 ମସିହାରେ ଯେତେବେଳେ ନବୀନ ବାବୁଙ୍କ ଡାକରା ପାଇଲି, ସେ ସମୟରେ ରାଜନୀତିରେ ଯୋଗ ଦେଲି। ଆପଣ ଯେଉଁ କଥା କହୁଛନ୍ତି ଆଜି, ସେ କଥା ଅନେକ ଥର ଚର୍ଚ୍ଚା ମଧ୍ୟ ବିଭିନ୍ନ ଜାଗାରେ ହେଇଛି।
ନିଶ୍ଚିତ।
ଅନେକ ଲୋକ ତ ରାଜନୀତିକି ଆସୁଛନ୍ତି, କିନ୍ତୁ ମୁଁ ଯେତେବେଳେ ସାମ୍ବାଦିକତାରୁ ଛାଡ଼ିକିରି ରାଜନୀତିରେ ପାଦ ଦେଲି, ବିଜୁ ଜନତା ଦଳର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଲି, ସେ ସମୟରେ ଇଏ ଖବରଟା ଓଡ଼ିଶା ନୁହେଁ, ଭାରତବର୍ଷର ଖବର ହେଇଥିଲା।
ଖବର ହେଡ଼ଲାଇନ୍
ତାର କାରଣ ସେ ସମୟରେ ଦବଦବା ଥିବା ଜଣେ ବ୍ୟକ୍ତି, ରାଜନେତା, ତାଙ୍କ ଟିକେଟ୍ କଟା ହେଇକିରି ପାଟକୁରାରେ ମୋତେ ଟିକେଟ୍ ଦିଆଗଲା ଏବଂ ମୁଁ ସେଠି ପ୍ରାର୍ଥୀ ହେବି ବୋଲି କେହି ମଧ୍ୟ ଆଶା କରିନଥିଲେ।
କେମିତି ଲାଗିଥିଲା ଯେତେବେଳେ ଆପଣ ଖବରକାଗଜ, ଟେଲିଭିଜନ ଦେଖିଲେ କି ଆପଣ ହିଁ ବ୍ରେକିଂ ନ୍ୟୁଜ୍ରେ ଅଛନ୍ତି, କେମିତି ଲାଗିଥିଲା ସେଦିନ?
ନିଶ୍ଚିତ ଭାବରେ କେବଳ ମୋତେ ନୁହେଁ, ମୋ ପରିବାର, ମୋ ବାପା ମା ଏବଂ ମୋ ବନ୍ଧୁମାନେ, ଯେଉଁମାନଙ୍କ ସହିତ ସାମ୍ବାଦିକତା କାମ କରୁଥିଲି, ସେମାନେ ମଧ୍ୟ ହତଚକିତ ଏବଂ ଆଶ୍ଚର୍ଯ୍ୟ ହେଇଗଲେ ଯେ ଅତନୁ ସବ୍ୟସାଚୀ କେମିତି ହଠାତ୍ କେଉଁ ବାଟରେ କ'ଣ କେମିତି ଯାଇକିରି ପାଟକୁରାର ପ୍ରାର୍ଥୀ ହେଇସାରିଲାଣି।
ଯେତେବେଳେ ଆପଣ ପାଟକୁରାର ପ୍ରାର୍ଥୀ ହେଲେ, ସେତେବେଳେ ଯିଏ ସେଠିକାର ଯିଏ ଟାଣୁଆ ନେତା ଥିଲେ, ଆପଣ ତାଙ୍କୁ ଏକ୍ଜିଟ୍ ଦେଖେଇ ଦେଇଥିଲେ। କ'ଣ ଲାଗେ, ସେଠି ଜିତିବା ପାଇଁକି ବାପାଙ୍କର ଲୋକପ୍ରିୟତା କାମ ଦେଲା ନା ନବୀନ ବାବୁଙ୍କ ଷ୍ଟ୍ରାଟେଜି କାମ ଦେଲା?
ଶୁଣନ୍ତୁ, ମୁଁ କାହାକୁ କେଉଁଠି ଏକ୍ଜିଟ୍ ଦେଖେଇନି କିମ୍ବା ଦେଖେଇବା ପାଇଁ ମୁଁ ଭଲ ପାଇନି।
କିନ୍ତୁ ଆପଣ କମ୍ ବୟସରେ ତାଙ୍କୁ
ଯେତେବେଳେ ଦଳ ଗୋଟେ ନିଷ୍ପତ୍ତି ନେଲା ଏବଂ ଯେଉଁ ପରିବାର ସହିତ ମୋର ଆବେଗିକ ସମ୍ପର୍କ ଆମର ଥିଲା, ବିଜୁ ପଟ୍ଟନାୟକଙ୍କ ପରିବାର, ବିଜୁ ବାବୁଙ୍କ ସହିତ ବାପା ରାଜନୀତି କରୁଥିଲେ, ଦୁଇ ଦୁଇ ଥର ଉତ୍କଳ କଂଗ୍ରେସର ବିଧାୟକ ଥିଲେ ଏବଂ ସେଇ ରାଜନୀତିକ ପରିବାରରୁ, ବିଜୁ ପରିବାରରେ ମୁଁ ଜନ୍ମ ନେଇଛି।
ଆଜ୍ଞା,
ସେ ପରିବାରର ମୁରବୀ ଦାୟିତ୍ୱ ଯେତେବେଳେ ନବୀନ ବାବୁ ନେଲେ, ସେ ମୋତେ ଯେତେବେଳେ ଡାକିଲେ, ମୁଁ ନ୍ୟାଚୁରାଲି ଖୁସି ହେଇକରି ସେଥିରେ ଯୋଗ ଦେଇଥିଲି।
ଯଦି ଦାୟିତ୍ୱ କଥା କହିବେ, ନିଶ୍ଚିତ ଭାବରେ କହିବେ ତ ବାଇ ଇଲେକ୍ସନ ହେଲା, ଆପଣଙ୍କୁ ତିର୍ତ୍ତୋଲ ଦାୟିତ୍ୱ ମିଳିଲା। ତିର୍ତ୍ତୋଲରେ ବିଜେଡି ବହୁତ ଭଲ ପ୍ରଦର୍ଶନ କଲା। କ'ଣ ଲାଗେ କି ଅତନୁ ସବ୍ୟସାଚୀଙ୍କ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରିକ୍ଟା କ'ଣ?
ଯେ ନିଷ୍ଠାପର ଭାବରେ ଦଳ ପାଇଁ କାମ କରିବା ଏବଂ ଆମର ସିଧାସଳଖ ଭାବରେ, ଯେମିତି ମହାଭାରତରେ ଆପଣ ଦେଖିଥିବେ ଧନୁ ତୀର ମରା ହେବ ପୁରା ମାଛର ଆଖିକି, ମୁଁ ଯେତେବେଳେ ମୋତେ ଦାୟିତ୍ୱ ଦିଆଏ, ମୋର ଆଉ କିଛି ନଥାଏ, ନିଶାନା ଥାଏ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛି ସେ ପ୍ରାର୍ଥୀଟି ଆମର କେମିତି ଜିତିବ, ତା ପାଇଁ ରଣନୀତି କ'ଣ ଆବଶ୍ୟକତା ଅଛି, ଲୋକଙ୍କ ସହିତ କେଉଁଠି ମିଶିବାର ଅଛି, ଆମର କର୍ମୀମାନଙ୍କ ସହିତ କିଭଳି ଆଲୋଚନା କରିବାର ଅଛି, ବ୍ୟବସ୍ଥା କ'ଣ ଗ୍ରହଣ କରିବାର ଅଛି। ତେଣୁ ସେ ଜିନିଷକୁ ମୁଁ ଠିକଣା ଭାବରେ ନିଷ୍ଠାପର ଭାବରେ କରେ ଏବଂ ଫଳାଫଳ ମଧ୍ୟ ମୁଁ ଭାବୁଛି ପଜିଟିଭ ସବୁବେଳେ ଆସିଛି।
ପଜିଟିଭ ଆସେ। କାହାଠୁ ଶିଖିଛନ୍ତି ରାଜନୀତିର ଗୋଟି ଚାଳନା, ବାପାଙ୍କଠୁ ନା ନବୀନ ବାବୁଙ୍କଠୁ?
କିଛି ନାହିଁ, ବାପା, ମୁଁ ରାଜନୀତି କରେ, ବାପା ବି ଚାହୁଁନଥିଲେ, ମୁଁ ବି ଚାହୁଁନଥିଲି।
କିନ୍ତୁ ଆପଣ ରାଜନୈତିକ ପରିବାରରୁ ଆସିଛନ୍ତି।
ତେଣୁ ଗୋଟେ କିନ୍ତୁ ରାଜନୀତିକ ପରିବାରରୁ ଆସିଛି। କିନ୍ତୁ ମୋ ନେତା, ମୁଁ ଗୋଟିଏ ଜିନିଷ ଶିଖିଛି ଯେ ମୋ ନେତା ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶଟାକୁ ଶୃଙ୍ଖଳିତ ଭାବରେ ପାଳନ କରିବା। ମୁଁ ଭାବୁଛି ସେଇଟା ହିଁ ମୋତେ ଆଡ଼ଭାଣ୍ଟେଜ୍ ଦେଇଛି ଯେ ଯେଉଁ ଦାୟିତ୍ୱ ରାଜନୀତିକ ବ୍ୟବସ୍ଥା ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରିଛି। ଉପନିର୍ବାଚନ କୁହନ୍ତୁ, ମ୍ୟୁନିସିପାଲିଟି ନିର୍ବାଚନ କଥା କୁହନ୍ତୁ, ଯାହା ଯେଉଁଠି ଦେଇଛନ୍ତି, କଣ୍ଟାବାଞ୍ଜି ଯାଇଛି, ବାଲେଶ୍ୱର ଯାଇଛି, ଏସବୁଥିରେ ପ୍ରାୟ ସଫଳତା ମିଳିଛି।
ଯଦି କେନ୍ଦ୍ରାପଡ଼ା କଥାକୁ ଆସିବା, ଯଦି କେନ୍ଦ୍ରାପଡ଼ା ଗୋଟେ କୁହାଯାଏ, ସେଠି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ ଆଉ ସେଠି ମନ୍ତ୍ରୀଙ୍କ ଖଣି ବୋଲି କୁହାଯାଏ। କିନ୍ତୁ ଏବେ ଦେଖାଯାଉଛି କି ନା କୋଉଠି ନା କୋଉଠି କେନ୍ଦ୍ରାପଡ଼ାକୁ ଟିକେ ଅବହେଳା କରାଯାଉଛି, ମନ୍ତ୍ରୀ ପଦରେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଶୂନ।
ମୁଁ ଭାବୁଛି କିଏ ଯଦି ଭାବିଲା ଯେ କେବଳ ମନ୍ତ୍ରୀ ହେଇଗଲେ ଯେ ଅମୁକ ଇଲାକାର ଉନ୍ନତି କରିଦେବ, ସେ କଥା ଭୁଲ। ଯଦି ଗୋଟେ ନେତାର ଆଶୀର୍ବାଦ ରହିଛି ଠିକଣା ଭାବରେ, ତେବେ ସେ ଅଞ୍ଚଳର ଉନ୍ନତି ହେଇପାରିବ। ସବୁଠୁ ବଡ଼ କଥାଟା ହେଉଛି ଗୋଟେ କମ୍ୟୁନିକେସନ୍, ଗୋଟେ ଅଞ୍ଚଳର ଉନ୍ନତି। ଏ କମ୍ୟୁନିକେସନ୍ ଗୁଡ଼ିକ ମୁଁ 4-5 ବର୍ଷ ଭିତରେ ସବୁକିଛି ଶେଷ କରିଥିଲି, ବିଧାୟକ ହେବା ପୂର୍ବରୁ ଶେଷ କରିପାରିଥିଲି। ତେଣୁ ଆପଣ ଯେଉଁ କହୁଛନ୍ତି ଆଜି କେତେ ଦିନ ମନ୍ତ୍ରୀ, କିଏ ମନ୍ତ୍ରୀ ଅଛି, ମନ୍ତ୍ରୀ ଖଣି ପଡ଼ିଥିଲା କେନ୍ଦ୍ରାପଡ଼ାରେ, ସେଇଟା ବଡ଼ କଥା ନୁହେଁ। ଆମ ଅଞ୍ଚଳ ଗୋଟେ, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ବିଭିନ୍ନ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ଅସୁବିଧା ଅଞ୍ଚଳ। ବନ୍ୟା ଆସିଛି, ମରୁଡ଼ି ଆସିଛି, ସବୁବେଳେ ବାତ୍ୟା ପ୍ରବଣ ଅଞ୍ଚଳ ଏଇଟା, ପାରାଦ୍ୱୀପକି ଲାଗିଛି, ସମୁଦ୍ରକୁ ଲାଗିଛି। କିନ୍ତୁ ଏ ଅବସ୍ଥା ଭିତରେ ମଧ୍ୟ ମିନିମମ୍ ଯେଉଁ ଆବଶ୍ୟକତା, ଯେଉଁ ଜିନିଷ ଗୁଡ଼ାକୁ, ସେ ଜିନିଷ ଗୁଡ଼ାକୁ ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିଛି। ମୋ ନେତାଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି ଏ ଅଞ୍ଚଳର ବିକାଶ ପାଇଁ।
କିନ୍ତୁ ଆପଣଙ୍କୁ ଲାଗୁନି କି ଏଠି ଗୋଟେ ମନ୍ତ୍ରୀ ପଦଟେ ହେବା ଦରକାର? ଯେତେ ଲୋକ ଆସ୍ଥା କରୁଛନ୍ତି କି ସମସ୍ତଙ୍କର ଇଚ୍ଛା କି କେନ୍ଦ୍ରାପଡ଼ାରୁ କିଏ ଗୋଟେ ମନ୍ତ୍ରୀ ପଦଟେ ହେବ। ଆପଣ ବି ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି, ଆପଣଙ୍କୁ ଲାଗେନି କି କେନ୍ଦ୍ରାପଡ଼ାକୁ ଟିକେ ଅଣଦେଖା କରାହେଉଛି?
ମୁଁ ଭାବିବି ଆଦୌ ନୁହେଁ। କେନ୍ଦ୍ରାପଡ଼ାରେ ଅନେକ କାର୍ଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ହେଇଛି। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମନ୍ତ୍ରୀ 21 ଜଣ ହେବେ, 22, 23, 50 ଜଣ ହେବେନି। କିନ୍ତୁ ମନ୍ତ୍ରୀ ଯେ ନହେଲେ କିଛି କରିହେବନି ନିଜ ନିର୍ବାଚନ ପାଇଁ, ସେଇଟାରେ ମୁଁ ଡିଫର କରେ।
କିନ୍ତୁ କେନ୍ଦ୍ରାପଡ଼ା ଦେଖିବା ନିଯୁକ୍ତି ବହୁତ କମ୍। ଯଦି ନିଯୁକ୍ତିରେ ଦେଖିବା, ସେଇଟା କୌଣସି କଳକାରଖାନା ନାହିଁ। ଆପଣଙ୍କ ଶାସନର 20 ବର୍ଷ ପରେ ରେଳ ଧାରଣାଟେ ଗଡ଼ିଲା, କିନ୍ତୁ ସେମିତି ଦେଖିବା ନିଯୁକ୍ତି ନେଇ ସମସ୍ତେ ବାହାରକୁ ଯାଉଛନ୍ତି ବା ଦାଦନ ଶ୍ରମିକ ବହୁତ ଅଧିକା ଅଛି। କ'ଣ ଲାଗୁନି ଯଦି କେନ୍ଦ୍ରାପଡ଼ାରେ କିଛି ଗୋଟେ ହୁଅନ୍ତା ତ ଏଠିକା ଶ୍ରମିକମାନେ ଏଠି ହିଁ କାମ କରନ୍ତେ, ତ ବାହାରକୁ ଯାଆନ୍ତେନି?
ମୁଁ ଆପଣଙ୍କୁ କହୁଛି, ନିଯୁକ୍ତି, କର୍ମନିଯୁକ୍ତି କଥା ଯଦି ଆମେ ଆଲୋଚନା କରିବା, ତେବେ ଏଇଟା କେବଳ କେନ୍ଦ୍ରାପଡ଼ା ଭିତରେ ପରିସମ ରହିଯିବନି, ସାରା ରାଜ୍ୟ ଭିତରେ ଏବଂ ଭାରତବର୍ଷରେ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ ଏ ସମସ୍ୟାର ସମାଧାନ କେଉଁଠି ହେଇପାରିବ, କେଉଁଠି ନିଯୁକ୍ତି ଦରକାର, କେଉଁଠି ଆତ୍ମନିଯୁକ୍ତିର ବ୍ୟବସ୍ଥା ଦରକାର। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ କେନ୍ଦ୍ରାପଡ଼ାରେ ରହିଛି, ଯେହେତୁ ଏଇଟା ସାଇକ୍ଲୋନ୍ ଆଉ ଫ୍ଲଡ୍ ପ୍ରୋନ୍ ଏରିଆ, ବିଭିନ୍ନ ଜିନିଷ ହାତକୁ ନିଆଯାଇ ପାରୁନାହିଁ। ତା ସତ୍ତ୍ୱେ ମଧ୍ୟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଅନ୍ୟାନ୍ୟ କରିବା ପାଇଁ ଆମେ କେତେକ ବ୍ୟବସ୍ଥା ଆମେ ହାତକୁ ନେଇଛୁ। ପାରାଦ୍ୱୀପ ଆମର ସେଠି ଆଡ଼ଜାସେଣ୍ଟ ଇଏରେ ଲାଗିଛି ଏବଂ ଆନ୍ସିଲାରୀ ୟୁନିଟ୍ ଗୁଡ଼ାକୁ ଇଣ୍ଡଷ୍ଟ୍ରିଆଲ କରିଡୋର ମଧ୍ୟ ଏନ୍ଏଚ୍ର ସାଇଡ଼୍ରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ବିଭିନ୍ନ ବାଟରେ କେବଳ ଏନଗେଜମେଣ୍ଟ, ଡାଇରେକ୍ଟ ଏନଗେଜମେଣ୍ଟ ନୁହଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ବିଷୟରେ ଗୋଟେ ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ଅଛି। କେବଳ କେନ୍ଦ୍ରାପଡ଼ା ପର୍ସପେକ୍ଟିଭ ହେବନି, ସାରା ଷ୍ଟେଟ୍ ପର୍ସପେକ୍ଟିଭରେ ଏବଂ ନ୍ୟାସନାଲ୍ ପର୍ସପେକ୍ଟିଭରେ।
ଯଦି ଦେଖିବା, ଅନୁପ୍ରବେଶକାରୀ ମାନେ ସବୁବେଳେ କେନ୍ଦ୍ରାପଡ଼ାରେ ପ୍ରବେଶ କରୁଛନ୍ତି, ତ ସେମାନେ ସେଇଟା ତାଙ୍କର ପେଟ ପାଟଣାର ଜାଗା ବୋଲି ବୁଝି ଦେଇଛନ୍ତି। କିନ୍ତୁ ଆମର କେନ୍ଦ୍ରାପଡ଼ା ଲୋକମାନେ କେବେ ବାହାରକୁ ଯାଉଛନ୍ତି ବେଶୀ ଦେଖାଯାଉଛି। ଯଦି ପାଣି ପାଇପ୍ର କାମ ଯଦି ସବୁଠୁ ଅଧିକା ବେଶୀ ଲୋକ ପସନ୍ଦ କରୁଛନ୍ତି ତ କେନ୍ଦ୍ରାପଡ଼ା କାମ, କିନ୍ତୁ ଅନୁପ୍ରବେଶକାରୀମାନଙ୍କର ଏଣ୍ଟ୍ରିଟା କିନ୍ତୁ କେନ୍ଦ୍ରାପଡ଼ାରେ ଅଧିକା ବୋଲି କୁହାଯାଉଛି।
ଶୁଣନ୍ତୁ, ଆପଣ ବୋଧହୁଏ ମୁଁ ଭାବୁଛି ଆପଣ କହିବାକୁ ଚାହୁଁଛନ୍ତି, ଅନେକଙ୍କର ଧାରଣା ଯେ କେନ୍ଦ୍ରାପଡ଼ାର ରାଜନଗର ଏବଂ ମହାକାଳପଡ଼ାରେ କିଛି ଅନୁପ୍ରବେଶକାରୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି।
ଅନୁପ୍ରବେଶକାରୀ
କିନ୍ତୁ ଆପଣ ଜାଣିବା ଦରକାର ଅଛି, ସର୍ଭେ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଦେଶ ସ୍ୱାଧୀନ ହେବା ପରେ 50 ଦଶକରେ କିଛି ଲୋକଙ୍କୁ, ରିଫ୍ୟୁଜିଙ୍କୁ କେତେ ସେଟଲମେଣ୍ଟ କରାଯାଇଥିଲା ବିଭିନ୍ନ ସ୍ଥାନରେ ସାରା ରାଜ୍ୟରେ, ମାଲକାନଗିରି ଠାରୁ ଆରମ୍ଭ କରି ଖୋର୍ଦ୍ଧା ଠାରୁ ଆରମ୍ଭ କରି ମହାକାଳପଡ଼ା, ରାଜନଗରରେ ମଧ୍ୟ କରାଯାଇଥିଲା।
ସର୍ଭେ ବି ହେଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ସର୍ଭେ ହେଇଥିଲା।
ପିଢ଼ି ପିଢ଼ି ଧରି ସେମାନେ ଅଛନ୍ତି ସେଠି ଏବଂ ସେମାନଙ୍କୁ ଆପଣ ଅନୁପ୍ରବେଶକାରୀ କହିପାରିବେନି। ଯେଉଁମାନେ ସରକାର ଚିହ୍ନଟ କରିଛନ୍ତି, ଅଳ୍ପ ହାତ ଗଣତି କେତେଜଣ କିଏ କେଉଁଠୁ ଆସିଛନ୍ତି, ସେମାନଙ୍କୁ ବାଦ ଦେଲେ ଯେଉଁ ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନେ ସେଠି ଅଛନ୍ତି, ସେମାନେ ଆଜି ନୂଆ ପଶି ଆସିନାହାନ୍ତି କେଉଁଠି। ତାଙ୍କୁ ଗୋଟେ ଭୁଲ ଚିତ୍ରଣ କରାଯାଉଛି। ସେମାନେ ପିଢ଼ି ପିଢ଼ି ଧରି ଅଛନ୍ତି, ତାଙ୍କର କାଗଜପତ୍ର ହେଇଛି। ତାଙ୍କ ପାଇଁ ମଧ୍ୟ ମୁଁ ଲଢ଼େଇ ଜାରି ରଖିଛି ଯେ ସେମାନଙ୍କୁ ଲେଜିଟିମେଟ୍ ୱେରେ ସେମାନଙ୍କୁ ସରକାର ଥଇଥାନ ସେଠି କରିଥିଲେ। କିନ୍ତୁ କେତେକଙ୍କୁ ପଟ୍ଟା ଦିଆହେଇଛି, କେ ଫର୍ମ ପଟ୍ଟା, କେତେକ ପଟ୍ଟା ପାଇପାରିନାହାନ୍ତି। ସେ ପ୍ରୋସେସ୍ ଚାଲିଛି। ଯେହେତୁ ଜଙ୍ଗଲ ଜମି ଥିଲା ଆଣ୍ଡ ଫରେଷ୍ଟ ଜଙ୍ଗଲ ବ୍ୟବସ୍ଥାଟା ହେଉଛି କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାରଙ୍କର, ସେ ଦିଗରେ ଆମେ କରିଛୁ। ସେମାନେ ଭାଇ ଭାଇ ଭଳିଆ ଓଡ଼ିଆ ବଙ୍ଗଭାଷାଭାଷୀ ସମସ୍ତେ ଏକାଠି ହେଇକି ରହିଛନ୍ତି।
ଯଦି ଆଉ ଗୋଟେ କଥାକୁ ଆସିବି, ତ ଆପଣ ବିଧାୟକ ବି ହେଇଛନ୍ତି ଦୁଇ ଦୁଇ ଥର, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି। ଆପଣ ଯେତେ ମନ୍ତ୍ରୀ ପଦ ଆପଣ ନିଜ ସ୍ୱ ଇଚ୍ଛାରେ ଆପଣ ତ୍ୟାଗ କଲେ, ଏମିତି ଆପଣଙ୍କ ଦେଖିବେ ବିଜେଡ଼ିର ବହୁ ଜଣଙ୍କ ନାଁରେ ଦୁର୍ନୀତି ଅଛି, ପୁଣି ତାଙ୍କୁ ମନ୍ତ୍ରୀ ପଦ ମିଳିଛି।
କିନ୍ତୁ ଅତନୁ ସବ୍ୟସାଚୀ ସେଠୁ କାହିଁ ଟିକେ ଦୂରେଇ ଯାଇଛନ୍ତି? ଆପଣଙ୍କୁ ଯଦି କୁହାଯିବ, ଆପଣଙ୍କ ଭାବମୂର୍ତ୍ତି ବହୁତ କ୍ଲିନ୍ ଚିଟ୍, ଆପଣ କୌଣସି ଦୁର୍ନୀତିରେ ଆପଣଙ୍କ ନାଁ ନାହିଁ ଯଦି କୁହାଯିବ। କିନ୍ତୁ ଅଲଗା ମାନଙ୍କର ଯଦି ଦେଖିବ, ଅଲଗା ମନ୍ତ୍ରୀ ଯେଉଁମାନେ ହେଇଥିଲେ, କାହାର ଡାଲି ଦୁର୍ନୀତିରେ ଅଛି, କାହାର କୃଷି ଦୁର୍ନୀତି ଅଛି, କିନ୍ତୁ ସେମାନେ ପୁଣି ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରିଛନ୍ତି। କିନ୍ତୁ ଅତନୁ ସବ୍ୟସାଚୀ କାହିଁକି ଦୂରରେ ଅଛନ୍ତି ମନ୍ତ୍ରିମଣ୍ଡଳରୁ?
ମୋର ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀର କାମଟା ହେଉଛି ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୋ ଜିଲ୍ଲାର କାମଟା ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଦୁଇ ଦୁଇଟି ପାଟକୁରା ଏବଂ ମହାକାଳପଡ଼ାର ଉନ୍ନତି ପାଇଁ ଯେତେବେଳେ ଯାହା କହିଛି, ଆଜି ଦିନରେ କହିଛି, ଆଗାମୀ ବିଗତ ଦିନରେ କହିଛି, ମୋ ନେତା ନବୀନ ପଟ୍ଟନାୟକ ସେଥିରେ ମୋତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।
ମନ୍ତ୍ରୀ ଥିଲେ।
ମୁଁ ଗୋଟେ ରିଭରାଇନ୍ ପୋର୍ଟ ପାଇଁ ଗୋଟେ ସୁଯୋଗ ଥିଲା, ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିଛି ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ହେଇଛି ଏବଂ ସେଇଟା ହେଲେ ମଧ୍ୟ ଅନେକ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁବିଧା ପାଇବେ ମହାକାଳପଡ଼ାରେ, କେନ୍ଦ୍ରାପଡ଼ା ଜିଲ୍ଲାର। ତେଣୁ ଯେ କେବଳ ସେ ଗୋଟେ ପଦବୀ ଷ୍ଟାମ୍ପଟା ବାଜିଲେ ଏହା ହେବ, ଏଇଟା ଡେଭଲପମେଣ୍ଟ ହେବ ନ ହେବ, ସେଇ ବିଚାରଧାରାରେ ମୁଁ କାହିଁ ବିଶ୍ୱାସ କରେନି।
ରାଜନୀତି କ୍ରିଟିସିଜମକୁ କେମିତି ଦେଖନ୍ତି ଅତନୁ ସବ୍ୟସାଚୀ?
କିଛି ନାହିଁ, ଆପଣ ଯେତେବେଳେ ଅଛନ୍ତି ଗୋଟେ ପ୍ରୋସେସ୍ ଭିତରେ ଆଗରେ ରହିବେ, ଆପଣଙ୍କୁ କିଛି ଲୋକ ସମାଲୋଚନା କରିବେ। ସମାଲୋଚନାଟାକୁ କିନ୍ତୁ ଅତନୁ ସବ୍ୟସାଚୀ ସବୁବେଳେ ଖେଳୁଆଡ଼ ମନୋବୃତ୍ତିରେ ନେଇଛି ଏବଂ ତା ଦେହରୁ ମଧ୍ୟ କିଛି ଯେଉଁମାନେ ପଜିଟିଭ୍ ଏବଂ ଷ୍ଟ୍ରକ୍ଚରାଲ କ୍ରିଟିସିଜିମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କଠୁ ଆମର ମଧ୍ୟ ଶିଖିବାର ଅଛି। ଯଦି କିଛି ଭୁଲ ଅଛି, will rectify ଇଟ୍। ଆଉ ମୁଁ ଆପଣଙ୍କୁ କହିଥାଏ, ଅତନୁ ସବ୍ୟସାଚୀ ଫଳନ୍ତି ଗଛକୁ ଟେକା ବହୁତ ଲୋକ ମାରନ୍ତି। ତେଣୁ ଅତନୁ ସବ୍ୟସାଚୀ କି ବିଭିନ୍ନ ସ୍ତରରେ ଟେକା ମରା ହେଇଛି, ଟେକା ମରା ହେଲେ ମଧ୍ୟ କେବେ ବିବ୍ରତ ହେଇନି। ସେଥିପାଇଁ ମୁଁ ମୋ କାର୍ଯ୍ୟଧାରା ଏବଂ ବାଟରେ, ଠିକଣା ବାଟରେ ଚାଲିଥାଏ।
ଏ ସ୍ପିରିଟଟା କୋଉଠୁ ପାଆନ୍ତି?
କାରଣ ଯେଉଁ
ଯଦି କୁହାଯିବ, ଏତେ ପଜିଟିଭ ସ୍ପିରିଟ କେମିତି ପାଆନ୍ତି?
ଶୁଣନ୍ତୁ, ମୁଁ ଯେଉଁ ପରିବାରରୁ ଆସିଛି, ଏ ପରିବାର ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋ ବାପା ମା ମୋତେ ଯେତିକି ଶିଖେଇଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଅନ୍ତତଃ ସେତିକି ଅଛି, ଶକ୍ତି ମିଳିଛି ଯେ ସେ ସବୁ ନେଗେଟିଭ୍ ଯିଏ ଯେଉଁଠି ଯାହା କହିଲେ ମଧ୍ୟ ତ ଆମେ ଯଦି ଠିକ୍ ବାଟରେ ଥିବା ତେବେ ସେଗୁଡ଼ା କିଛି କାମ ଦେବନି। ଆମେ ଠିକ୍ ପୁଣି ଝାଡ଼ିଝୁଡ଼ି ହେଇକିରି ଠିକ୍ ବାଟରେ ଆଗାମୀ ଦିନରେ ଆଗେଇ ଚାଲି ଯାଇପାରିବା।
ଯଦି ଆପଣଙ୍କର ଆଗାମୀ ଦିନ କଥା ଦେଖାଯିବ, ଆପଣ ସ୍ୱର୍ଗତ ପ୍ୟାରୀ ମହାପାତ୍ରକୁ ନିଜ ଗୁରୁ ବୋଲି ଭାବୁଥିଲେ। ସେଥିପାଇଁ ଲାଗେ କି ଆପଣ ପ୍ୟାରୀ ବାବୁଙ୍କର ବହୁତ ଅନୁପ୍ରାଣିତ ବୋଲି ଆପଣଙ୍କୁ ଟିକେ ଦଳ ଅଣଦେଖା କରୁଛି ବା କିଛି ଆକ୍ରୋଶର ଶିକାର ହେଉଛନ୍ତି, କୋଉଠି ନା କୋଉଠି ଟିକେ ଲାଗେ ଯେତେବେଳେ ଫାଙ୍କା ଟାଇମରେ ଆପଣ ବସନ୍ତି?
ଶୁଣନ୍ତୁ, ମୁଁ କାହାକୁ ଗୁରୁ ବୋଲି ଧରିନି।
ତ ସିଏ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆପଣଙ୍କୁ ଦଳରେ ବହୁତ ସୁଯୋଗ ବି ଦେଇଛନ୍ତି କାମ କରିବା ପାଇଁକି।
ଗୁରୁ ଭଲ ପାଆନ୍ତି ନିଶ୍ଚିତ ଭାବରେ, ମୁଁ ସେ କଥାରେ ଦ୍ୱିମତ ମୁଁ ନିଶ୍ଚୟ ମୁଁ ସେଥିରେ ମୁଁ କିନ୍ତୁ ଏ ଦଳକୁ ଯେଉଁଦିନ ମିଶିଛି ସେଦିନ ମୋତେ ନବୀନ ପଟ୍ଟନାୟକ, ମୋ ନେତା ନବୀନ ପଟ୍ଟନାୟକଙ୍କ ଡାକରାରେ ମୁଁ ଏ ଦଳକୁ ଆସିଛି ଏବଂ ତାଙ୍କ ନିର୍ଦ୍ଦେଶରେ ପ୍ରତିଟି ମୁହୂର୍ତ୍ତରେ କାମ କରି ଚାଲିଛି। କେତେବେଳେ ପ୍ୟାରୀ ମହାପାତ୍ର ଅଛନ୍ତି, କେତେବେଳେ ଆଉ କିଏ ଅଛନ୍ତି, ଯେତେବେଳେ ଯିଏ ଯେଉଁ ଯାହାଙ୍କୁ ସେ ଦାୟିତ୍ୱ ହସ୍ତାନ୍ତରିତ କରିଛନ୍ତି ତାଙ୍କ ଧାରା ଦେଇକରି ମୁଁ ଯାଇଛି। କିନ୍ତୁ ସେଇଥିପାଇଁ ମୋ ନେତାଙ୍କ ନିର୍ଦ୍ଦେଶ, ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ଏବଂ ତାଙ୍କ କାର୍ଯ୍ୟଧାରା, ତାଙ୍କ ଶୈଳୀ, ତାଙ୍କର ଯେଉଁ ଅନୁଶାସନ, ସେ ବାଟ ଦେଇକରି ମୁଁ ଚାଲିଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୋ ଶୁଭେଚ୍ଛା ପାଇକରି ଚାଲିଛି। ତା ଦେହରେ କୌଣସି ଗଡ଼ବଡ଼ ହେଇନି, କେଉଁଠି ଅସୁବିଧା ହେଇନି।
ଆପଣ ଯଦି କୁହାଯିବ, ଆପଣ ସାମ୍ବାଦିକତା କରୁଥିଲେ, କିନ୍ତୁ ଧୀରେ ଧୀରେ ଦେଖୁଥିବେ ଅନ୍ୟ ଆମ ରାଜ୍ୟ ହଉ ବା ଅନ୍ୟ ରାଜ୍ୟରେ ସାମ୍ବାଦିକତାମାନଙ୍କ ଉପରେ ଆକ୍ରୋଶ ଭାବ ଦେଖାଯାଉଛି ବା ସାମ୍ବାଦିକମାନଙ୍କୁ ଆକ୍ରମଣ, କ'ଣ କହିବେ? ଯଦି ଆପଣଙ୍କୁ ରାଜନୀତି ପାର୍ଟକୁ ଛାଡ଼ିଦେବେ, ଆଜି ସାମ୍ବାଦିକ ଆପଣ କ'ଣ କହିବେ ଯାହା ସାମ୍ବାଦିକମାନଙ୍କ ଉପରେ ଯାହା ହେଉଛି?
ନାଇଁ, ସାମ୍ବାଦିକମାନଙ୍କୁ ଯେଉଁଠି ହେଉଛି ଏଇଟା ଅନେକାଂଶରେ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି ସେ ସମୟରେ ମଧ୍ୟ ମୋର ବହୁତ ତିକ୍ତ ଅନୁଭୂତି ମଧ୍ୟ ରହିଛି।
ଗୋଟେ ସେୟାର କରିବ, ଗୋଟେ ନିଶ୍ଚିତ ସମସ୍ତ ଶୁଣିବା ପାଇଁ ଚାହିଁବେ କି
ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲି, ଗୋଟେ ଖବରକୁ ନେଇକରି ଏତେ ଜୋରରେ ରାଜ୍ୟ ରାଜନୀତିରେ ଝଡ଼ ହେଇଥିଲା ଯେ ମୋତେ 7 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ିକିରି ମୋତେ ଚାଲିଯିବାକୁ ପଡ଼ିଥିଲା।
କୋଉ ଖବରଟା ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବେ।
ମୁଁ ସେଟାକୁ ଏବେ କହୁନି, ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହିବି। ଏମିତିକା ଗୋଟେ ଫ୍ରଣ୍ଟ ଲାଇନ୍ ଖବରଟେ ହେଇଥିଲା, ଯାହାଫଳରେ ରାଜ୍ୟ ରାଜନୀତିରେ ଟିକେ ଝଡ଼ ସୃଷ୍ଟି ହେଇଥିଲା ତା ପରଦିନ ଏବଂ ମୋତେ ଛାଡ଼ିକିରି ଯିବାକୁ ପଡ଼ିଥିଲା ଭୁବନେଶ୍ୱର ଛାଡ଼ିକି 7-8 ଦିନ ପର୍ଯ୍ୟନ୍ତ।
ସେତେବେଳେ ରାଜ୍ୟ, ସେତେବେଳେ ଯଦି କୁହାଯିବ, ସେତେବେଳେ ସାମ୍ବାଦିକତା, ଏବେ ସାମ୍ବାଦିକତା, କ'ଣ ଡିଫରେନ୍ସ ଦେଖନ୍ତି?
ମୁଁ ଭାବୁଛି ବିଭିନ୍ନ ପାର୍ଟରେ ଆଗେଇଛି, ବିଭିନ୍ନ ଇଏରେ ସ୍ପିଡ଼ ହେଇଛି ନ୍ୟୁଜ୍ଟା ପହଞ୍ଚିବା ଲୋକଙ୍କ ପାଖରେ, ସେଇଟା ଗୋଟେ ବଡ଼ ଜିନିଷଟା ହେଇଛି। କିନ୍ତୁ ଆଉ ଗୋଟେ କଥାଟା କହୁଛି ଯେ ଅନେକ ଜାଗାରେ ସାମ୍ବାଦିକମାନେ ଠିକଣା ଭାବରେ ଯିଏ କାମ କରୁଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବାର ଆବଶ୍ୟକତା ରହିଛି ବିଭିନ୍ନ ସ୍ତରରେ। କିନ୍ତୁ କେତେକ ଜାଗାରେ ମଧ୍ୟ ଆଜି ବମ୍ବେରେ ଯେଉଁ ଘଟଣା ଘଟିଲା, ମୁଁ ଆପଣଙ୍କୁ କହିବି, ସିଏ ବି ସାମ୍ବାଦିକତାର ନାଁ ନେଇକରି ସେ ଭଦ୍ରବ୍ୟକ୍ତି ଯେଉଁ ଉତ୍ପାତ ମଧ୍ୟ କରୁଛନ୍ତି, ଅସମ୍ମାନିତ କରୁଛନ୍ତି କିଛି ଭଦ୍ରବ୍ୟକ୍ତିଙ୍କୁ, ସାରା ଭାରତବର୍ଷର କିଛି ଲୋକଙ୍କୁ, ସେଭଳି ଜିନିଷ କିନ୍ତୁ ଲୋକେ ଆଶା କରନ୍ତିନି। ଏଭଳିଆ ମଧ୍ୟ ସେ ତାଙ୍କ ପରିସୀମା ଭିତରେ ରହିବାର ଆବଶ୍ୟକତା ମଧ୍ୟ ରହିଛି।
ଆପଣଙ୍କୁ ସାମ୍ବାଦିକତା ଭଲ ଲାଗେ ନା ରାଜନୀତି?
ଶୁଣନ୍ତୁ, ସାମ୍ବାଦିକତା ଭଲ ଲାଗେ ବୋଲି ମୁଁ ଯେତେବେଳେ ପାଠ ପଢ଼ି ସାରିକିରି ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ସବୁ ପାଠପଢ଼ା ସାରିକିରି ମୁଁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଗୋଟେ ଭଲ ଜାଗାରେ ଚାକିରି କରିଥିଲି। କିନ୍ତୁ ତାପରେ ସାମ୍ବାଦିକତା ବୃତ୍ତି ମୋତେ ଭଲ ଲାଗେ ବୋଲି ସବୁ ଛାଡ଼ିକିରି ସାମ୍ବାଦିକତାକୁ ଆସିଥିଲି। ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କ ଡାକରାରେ ଏଠିକି ଆସିଲି। ସାମ୍ବାଦିକତା ବୃତ୍ତି ପ୍ରତି ମୋର ସମ୍ମାନ ରହିଛି ଏବଂ ଏଇଟା ଗୋଟେ ବେଶ ସମ୍ମାନଜନକ ବୃତ୍ତି ଏବଂ ତାକୁ ଠିକଣା ବାଟରେ ଯଦି କିଏ ନିଭେଇବ, ସେ ମଧ୍ୟ ସୋସାଇଟିର ସମ୍ମାନ ପାଇବ ଏବଂ କିଛି କରିପାରିବ, ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆସିପାରିବ।
ତ ଲାଷ୍ଟ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହିଁବି, ମହାକାଳପଡ଼ା ପାଇଁ ଆଗାମୀ ଆପଣଙ୍କ ଯୋଜନା କ'ଣ କ'ଣ ଅଛି?
ଶୁଣନ୍ତୁ, ମହାକାଳପଡ଼ାର ଅନେକ ଚ୍ୟାଲେଞ୍ଜ ଅଛି, ଅନେକ ସମସ୍ୟା ରହିଛି। ମୁଁ ଚାହେଁ କେନ୍ଦ୍ରାପଡ଼ା, ମହାକାଳପଡ଼ା, ପାଟକୁରା ଏସବୁ ଅଞ୍ଚଳ ପାଇଁ ଯେଉଁ କଥାଟା ଆପଣ କହିଲେ ଯେ ସବୁଠୁ ବଡ଼ କଥାଟା ଥିଲା କମ୍ୟୁନିକେସନ୍। କମ୍ୟୁନିକେସନ୍ ପ୍ରାୟ 90% ଆମେ କମ୍ୟୁନିକେସନ୍ ପାର୍ଟଟାକୁ ଇଏ କରୁଛୁ। ତାପରେ ହେଲା ପିଇବା ପାଣି। ବର୍ତ୍ତମାନ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପ୍ରାୟ ମହାକାଳପଡ଼ାରେ ମଧ୍ୟ ଯେଉଁଠି ଗୋଟେ ଗ୍ଲାସ୍ ପାଣି ଆଜିକା ଡେଟ୍ରେ ମଧ୍ୟ ମିଳିପାରୁନି, ମୁଁ ଭାବୁଛି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ସେଇଟା ମଧ୍ୟ କ୍ଷିପ୍ର ଗତିରେ ଚାଲିଛି, ଶେଷ ହେବ। ତାପରେ ପରେ ସବୁଠୁ ବଡ଼ କଥାଟା ହେଉଛି ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ବ୍ୟବସ୍ଥା। ରେଲୱେ ଲାଇନ୍ ହେଲାଣି, ତେଣୁ ସେଠି ଯଦି ଆମେ ଆଉ କିଛି ବ୍ୟବସ୍ଥା ଯେମିତି ରିଭରାଇନ୍ ପୋର୍ଟ କହିଲେ, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ସାରିଦେବୁ, ଯୁବକ ଯୁବତୀମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ସେଥିପାଇଁ ମଧ୍ୟ ମୁଁ ଦିନ ରାତି କାର୍ଯ୍ୟକ୍ରମ ଜାରି ରଖିଛି।
ଆମ ସହ ଥିଲେ ଅତନୁ ସବ୍ୟସାଚୀ ନାୟକ। ଶୁଣୁଥିଲେ ତାଙ୍କର ସାମ୍ବାଦିକତା ଜୀବନର କିଛି ତିକ୍ତ ଅନୁଭୂତି ସହ ରାଜନୈତିକ କ୍ୟାରିୟରର ସଫଳତା ବିଷୟରେ। ଆମେ ଆଶା କରିବୁ ତାଙ୍କର ଆଗାମୀ ଜୀବନ ଆହୁରି ସୁଖମୟ ହେଉ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।